ଘରେ ଶାନ୍ତିରେ ବସି ଆରାମ କରିବାକୁ ସମସ୍ତେ ଭଲ ପାଇଥାନ୍ତି, କିନ୍ତୁ ବେଳେବେଳେ ଘରେ ମଧ୍ୟ ମନ ବିଚଳିତ ରହିଥାଏ। ଏହା ପଛର କାରଣ ହେଉଛି ଘରେ ଥିବା ନକାରାତ୍ମକ ଶକ୍ତି। ଏହାଦ୍ୱାରା ସମ୍ପର୍କରେ ଫାଟ ସୃଷ୍ଟି ହେବା ସହିତ ଅର୍ଥ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଦେଖାଦେଇଥାଏ। ଏଥିପାଇଁ ବାସ୍ତୁ ସହିତ ଜଡ଼ିତ କିଛି ପଦକ୍ଷେପ ଗ୍ରହଣ କରିବା ଦ୍ୱାରା ଏହି ସମସ୍ୟାରୁ ମୁକ୍ତି ମିଳିଥାଏ। ତେବେ ଚାଲନ୍ତୁ ଜାଣିବା ଏହାର ପ୍ରତିକାର। ଭଗବାନ ଗଣେଶଙ୍କ ମୂର୍ତ୍ତି। ଘରର ମୁଖ୍ୟ ପ୍ରବେଶ ପଥରେ ଭଗବାନ ଗଣେଶଙ୍କ ମୂର୍ତ୍ତି କିମ୍ବା ଫଟୋ ରଖନ୍ତୁ। ଏହା ବ୍ୟତୀତ ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ଏବଂ ଓମ୍ର ଚିହ୍ନ କରନ୍ତୁ। ଏହାଦ୍ୱାରା ସର୍ବଦା ଘରେ ସକାରାତ୍ମକ ଶକ୍ତି ପ୍ରବେଶ କରିବା ସହିତ ଘରର ପରିବେଶ ସୁଖଦ ହୋଇଥାଏ। ଝରକା ଖୋଲା ରଖନ୍ତୁ। ପ୍ରତିଦିନ ସକାଳେ ଘରର ଝରକା ଖୋଲା ରଖନ୍ତୁ। ଏହାଦ୍ୱାରା ସୂର୍ଯ୍ୟକିରଣ ଘରେ ପଡ଼ିବା ଦ୍ୱାରା ସକାରାତ୍ମକ ଶକ୍ତି ଅନ୍ତର୍ଭୁକ୍ତ ହୋଇ ଘରେ ଖୁସି ପରିବେଶ ରହିଥାଏ। ପରିଷ୍କାର ପରିଚ୍ଛନ୍ନତା ପ୍ରତି ଧ୍ୟାନ ଦିଅନ୍ତୁ। ବାସ୍ତୁ ଅନୁଯାୟୀ ଘରେ ଥିବା ମଇଳା ନକାରାତ୍ମକତା ବିସ୍ତାର କରିଥାଏ। ଏଭଳି ପରିସ୍ଥିତିରେ ସମୟ ସମୟରେ ଘରର ପରିଷ୍କାର ପରିଚ୍ଛନ୍ନତାକୁ ଧ୍ୟାନରେ ରଖନ୍ତୁ। ଏଥିସହିତ ପରିଷ୍କାର ପରିଚ୍ଛନ୍ନ ଜାଗାରେ ମଧ୍ୟ ଦେବୀ ଲକ୍ଷ୍ମୀ ବାସ କରିଥାନ୍ତି। ରୋଷେଇ ଘର ପରିଷ୍କାର ରଖନ୍ତୁ। ରୋଷେଇ ଘରକୁ ସଫା ରଖିବାରେ ବିଶେଷ ଧ୍ୟାନ ଦିଅନ୍ତୁ। ଗ୍ୟାସ୍ ଚୁଲାଠାରୁ ଆରମ୍ଭ କରି ବାସନ ପର୍ଯ୍ୟନ୍ତ ସବୁକିଛି ସଫା ରଖନ୍ତୁ। ଏହା ବ୍ୟତୀତ ଭଙ୍ଗା ବାସନକୁ ରୋଷେଇ ଘରେ ରଖନ୍ତୁ ନାହିଁ କି ତାହାକୁ ବ୍ୟବହାର କରନ୍ତୁ ନାହିଁ। ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତି ବଢ଼ିଥାଏ। ସ୍ୱାସ୍ଥ୍ୟ ଖରାପ ହେବା ସହିତ ଘରେ ଅଶାନ୍ତି ଦେଖାଦେଇଥାଏ। ପ୍ରତ୍ୟେକ ଦିନ ପୂଜା କରନ୍ତୁ। ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଠାକୁର ଘରେ ଦୀପ ଏବଂ ଧୂପ ଜାଳି ପୂଜା ପାଠ କରନ୍ତୁ। ପୂଜା ସମୟରେ ଘଣ୍ଟି ଏବଂ ଶଙ୍ଖ ବଜାନ୍ତୁ। ଏହା ଫଳରେ ଉପସ୍ଥିତ ଥିବା ନକାରାତ୍ମକତା ଦୂର ହୋଇ ଘରେ ସୁଖ ଏବଂ ଶାନ୍ତି ପରିପୂର୍ଣ୍ଣ ହୋଇଥାଏ। ତୁଳସୀ ଗଛ। ଘରେ ତୁଳସୀ ଗଛ ଲଗାଇବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଧାର୍ମିକ ବିଶ୍ୱାସ ଅନୁଯାୟୀ ତୁଳସୀ ଗଛରେ ଦେବଦେବୀ ବାସ କରନ୍ତି। ଏହାକୁ ଘରର ଉତ୍ତର ଦିଗରେ ଲଗାନ୍ତୁ। ଆହୁରି ମଧ୍ୟ ସନ୍ଧ୍ୟାରେ ଘିଅରେ ଦୀପ ଜଳାଇ ପୂଜା କରିବା ଉଚିତ। ଏହା ଘରେ ଉପସ୍ଥିତ ଥିବା ନକାରାତ୍ମକ ଶକ୍ତିକୁ ସକାରାତ୍ମକ ଶକ୍ତିରେ ପରିବର୍ତ୍ତନ କରିଥାଏ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।